Welcome to the Miles Aid Education. ତ ବହୁତ ଦିନ ପରେ ପୁଣି ଥରେ ଆମେ ସେଇ ପୁରୁଣା ବ୍ଲାକ୍ ବୋର୍ଡକୁ ଆସିଗଲୁ, ଠିକ ଅଛି। ତ ପିଲାମାନେ, ଆଜି 10th କ୍ଲାସର କି ତ୍ରିକୋଣମିତି ଡିସ୍କସନ୍ କରିବୁ ଛୁଆ। 10th କ୍ଲାସର ତ୍ରିକୋଣମିତି ଡିସ୍କସନ୍ କରିବୁ। ତାପରେ ଆମର ତ ଏଲଜେବ୍ରା ମଧ୍ୟ ଷ୍ଟାର୍ଟ ହେଇଛି 10thର କି, ଏବଂ ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ମଧ୍ୟ ଷ୍ଟାର୍ଟ ହେଇଛି। ତ ଆମେ ଟାର୍ଗେଟ ରଖିଛୁ ଏଇଠୁ 5-6 ମାସ ଭିତରେ ତମର କମ୍ପ୍ଲିଟ୍ କରିକି ରିଭିଜନ କରିବୁ। ଏବଂ ଆମର ଗୋଟେ ପ୍ଲାନିଂ ହେଉଛି, ତୁମେ ଜାଣିଥିବ ଯେମିତିକା ଆମେ ଗୋଟେ ପ୍ଲାନିଂ କରୁଥିଲୁ କି ଏକ୍ଜାମ କରିବୁ, ଠିକ ଅଛି। ଏକ୍ଜାମ କଣ୍ଡକ୍ଟ କରିବୁ, ୱିନର ମାନଙ୍କୁ ପୋଷ୍ଟାଲ ମାଧ୍ୟମରେ ପ୍ରାଇଜ ଆମେ ସେଣ୍ଡ କରିବୁ, ଠିକ ଅଛି। ୱିନର ମାନଙ୍କୁ ପୋଷ୍ଟାଲ ମାଧ୍ୟମରେ କି ଆମେ ପ୍ରାଇଜ ସେଣ୍ଡ କରିବୁ, ଠିକ ଅଛି ଛୁଆ। ଦେନ୍ କ'ଣ, ଏ ଯୋଉ ମାସ୍କ ଗ୍ଲୋଭ୍ସ ଲଗେଇଛି କାହିଁକି? ତମେ ଜାଣୁଥିବ କରୋନା କେସ୍ କେମିତିଆ ବଢି ବଢି ଚାଲିଛି। ଆମ ଇଣ୍ଡିଆରେ ଲୋକ ଗୁଡାକ କେମିତିଆ ମରୁଛନ୍ତି ଜାଣିଥିବ। ଏଇଟା ଗୋଟେ ବହୁତ ବଡ ମହାମାରୀ। ପୁଣି ବର୍ତ୍ତମାନ ବ୍ଲାକ୍ ଫଙ୍ଗସ୍ ମଧ୍ୟ ଆସିଲାଣି। ତ ଦୟାକରି ନିଜ ନିଜ ଘରେ ରହୁଥିବ। ଯଦି କିଛି ଜରୁରୀ କାମ ନାହିଁ ତାହେଲେ ଘରୁ ବାହାର ହିଁ ନାହିଁ, ଠିକ ଅଛି। ଜମାରୁ ଘରୁ ବାହାର ନାହିଁ, ଠିକ ଅଛି। ଓକେ ଛୁଆ, ଠିକ ଅଛି। ତ ତ୍ରିକୋଣମିତି ପଢିବା। ନାଇନ୍ଥ କ୍ଲାସରେ ତ୍ରିକୋଣମିତିରେ ତମର କିଛି କିଛି ଆଇଡିଆ ଥିଲା, ମୁଁ ଭାବୁଛି କିଛି କିଛି ଜାଣିଥିବ। ଯଦି ବି କିଛି ନ ଜାଣିଥିବ, ଆଜି ମୁଁ ସେଇ ନାଇନ୍ଥ କ୍ଲାସର କିଛି ପାଠକୁ ଆଜି କହୁଛି, ଜଷ୍ଟ ଅଳ୍ପ ଅଳ୍ପ, ଠିକ ଅଛି। ଦେନ୍ ଆମେ ଷ୍ଟାର୍ଟ କରିବୁ, ଠିକ ଅଛି। ଆମେ ଜଷ୍ଟ ଆଜି ଇଣ୍ଟ୍ରୋଡକ୍ସନ ଦେବି ଯେ ତ୍ରିକୋଣମିତି କଣ, ଟ୍ରିଗୋନୋମେଟ୍ରି କଣ। ଆଉ ଇଂଲିଶ ଟର୍ମ ଗୁଡାକ ସବୁବେଳେ ଜାଣିକି ରଖ ଛୁଆ। ବାରମ୍ବାର କହୁଛି, ଇଂଲିଶ ଟର୍ମ ଜାଣିକି ରଖ, କାହିଁକି ନା +2 ବେଳେ ତମର ଲାଗିବ। ଆଉ ତା ସେଠି ଆଉ ଓଡ଼ିଆ ଥିବନି, ସେଠି ଇଂଲିଶ ଥିବ। ତ ଆମର ବର୍ତ୍ତମାନ ପ୍ରଥମ ଟାର୍ଗେଟ ହଉଛି ସବୁ ଇଂଲିଶ ଟର୍ମ ଜାଣିବା, ସଫିସିଏଣ୍ଟ ପ୍ରାକ୍ଟିସ କରିବା, ଏଠୁ ବେସ୍ କ୍ଲିୟର କରିକି ଯିବା, ଯାହାଫଳରେ ସେଠି ଠିକ ହବ, ଠିକ ଅଛି। ତ ଫାର୍ଷ୍ଟ ତ୍ରିକୋଣମିତି, ନାଇନ୍ଥ କ୍ଲାସରେ ତ୍ରିକୋଣମିତିର କି ଛଅଟା ଫଙ୍କସନ ଆମେ ଛଅଟା କଣ ଥିଲା? ଗୋଟେ ଥିଲା କଣ? ସାଇନ୍ ଥିଟା। ଗୋଟେ ଥିଲା cos theta, tan theta, cot theta, sec theta and cosec theta. ଏଇ ଛଅଟା ପଢିଥିଲ ନା? Sin theta, cos theta, tan theta, cot theta, sec theta, cosec theta. ତ୍ରିକୋଣମିତି ତ ଦେଲେ ସରିଲା। ଏଇ ତିନିଟାକୁ, ଏଇ ଯୋଉ ଛଅଟା ଟୋଟାଲ ଅଛି, ତ ଏଇ ଛଅଟାକୁ ନେଇକି ତ୍ରିକୋଣମିତି। ଆମ ବେସିକାଲି ତ୍ରିକୋଣମିତିର ଅର୍ଥ କଣ? ଟ୍ରାଇଗୋନେମେଟ୍ରି ମିନ୍ସ କଣ? ଯୋଉ ତ୍ରିଭୁଜ ରହୁଛି ତାଙ୍କର ତିନି କୋଣ ଏବଂ ଯୋଉ ତିନିଟା କଣ ରହୁଛି ତାଙ୍କର ତିନି କୋଣ ଏବଂ ତିନି ବାହୁ ମଧ୍ୟରେ ଯୋଉ ସମ୍ପର୍କ ଗୁଡାକ ଅଛି, ଆମେ ବେସିକାଲି ତାହାରିକୁ ହିଁ ତ୍ରିକୋଣମିତ୍ରି କହୁଛୁ। ତ ଲକ୍ଷ୍ୟ କର ଛୁଆ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏଇଟା ସମକୋଣୀ ତ୍ରିଭୁଜ, ବୁଝିପାରୁଛ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏଇଟା ହଉଛି 90 ଡିଗ୍ରୀ ଛୁଆ। ଏଇଟା କେତେ ଡିଗ୍ରୀ? ଏଇଟା ହଉଛି 90 ଡିଗ୍ରୀ। ଲେଟ୍ ଏଇଟା ହଉଛି ଥିଟା। କଣ କହିଲି? ନାଇନ୍ କ୍ଲାସ ପାଠ କହୁଛି, କିଛି 10th class start ହେଇନାହିଁ, ନାଇନ୍ଥ କ୍ଲାସ କଥା ହିଁ କହୁଛି। Sin theta, tan theta, sec theta, cos theta, cot theta, cosec theta. Yes. ତ ଏଇଟା ଯଦି ଥିଟା ନେଇ ନେବି, 90 ଡିଗ୍ରୀର କି ଯୋଉ ଆଗଟା ରହୁଛି ତାକୁ ତ ଆମେ ସବୁବେଳେ ଏଚ୍ କହୁଛୁ ନା? ତାକୁ ସବୁବେଳେ ଆମେ କଣ କହୁଛୁ ଛୁଆ? ଏଚ୍ ତ କହୁଛୁ, ହାଇପୋଟେନସ୍ ଏଚ୍ କହୁଛୁ, ଠିକ ଅଛି। ଏଇ ଯୋଉ ଥିଟା ଦେଇଛି, ଥିଟାର ସାମ୍ନା ବାଲାଟା ସବୁବେଳେ କଣ ହବ ଛୁଆ? ଥିଟାର ସବୁବେଳେ ସାମ୍ନା ବାଲାଟା ପି, ପରପେଣ୍ଡିକୁଲାର, ଉଚ୍ଚତା ହବ। ଆଉ ଏଇଟା ହବ ବେସ୍, ମିନ୍ସ ଆଉ ଯେଟା ରହିବ ସେଟା ହଉଛି base. Clear? Is it clear or not ଛୁଆ? ତ ଏଚ୍ ପି ବି, ତ 90 ଡିଗ୍ରୀର ଯୋଉ ସମ୍ମୁଖ କୋଣଟା, 90 ଡିଗ୍ରୀର କି ସମ୍ମୁଖ କୋଣଟା, ଏଇଟା 90, ଏଇଟା ସମ୍ମୁଖ ବାହୁ, ସରି, ସମ୍ମୁଖ ଯୋଉ ବାହୁଟା ରହିଲା ସେଟା କହୁଛୁ ଏଚ୍। ଯୋଉ ଥିଟା ରହୁଛି, ଥିଟାର ସମ୍ମୁଖଟା ପି କହୁଛ, ଆଉ ଯୋଉଟା ବାକି ରହିଲା ସେଟା ବି କହୁଛ। ତ ସେଇଠି କି ପି ବି ଏଚ୍ ନେଇକି ସାଇନ୍ ଥିଟା ଲେଖିପାରିବ ଛୁଆ। ଏଇଟାକୁ ଆଗେ ଦେଖ କେମିତି ହଉଛି। ସାଇନ୍ ଥିଟା ଆମେ କଣ ଜାଣିଥିଲ? Sin theta P by H. ମନେ ପଡୁଛି କିଛି? P by H, P by H, ହଁ ନା ଛୁଆ? ଲେଟ୍ ଏଇଟା ଟ୍ରାଙ୍ଗେଲଟା ହଉଛି A B C, P by H. Sin ଥିଟାଟା କଣ ହେଲା ଛୁଆ? ନା ପି ବାଇ ଏଚ୍। ଦେଖ, P by H means P କଣ? F B upon S C ନୁହେଁ କି? ଏ ଲେଖିପାରିବା ନା F B upon S C. Just ଛୁଆ, ସେଇ ନାଇନ୍ କ୍ଲାସ ପାଠ କହୁଛି, ବର୍ତ୍ତମାନ ପର୍ଯ୍ୟନ୍ତ 10th class ପାଠ କିଛି କହିନାହିଁ। 10th class ପାଠ ଆମେ ଷ୍ଟାର୍ଟ କରିବା, ଠିକ ଅଛି। ତାପରେ କଣ? Cos theta By h। ତ ସେମିତି ଏଟା ବି ଲେଖିପାରିବ, ହଁ ନା ଛୁଆ? ପୁଣି ଆସିଲା କ'ଣ ନା tan theta, tan theta p by b, cot theta ଛୁଆ b by p। ତ ଲେଖିବା ଟିକେ ପ୍ରୋବ୍ଲେମ ହଉଥିବ ଛୁଆ, ବୁଝିପାରୁଥିବ କାହିଁକି। ସାଇନ୍ ଥିଟା ହଉଛି p by h, cos theta ହେଲା b by h, tan theta ହେଲା p by b, cot theta ହେଲା, cot theta କ'ଣ b by p, ତାର ଓଲଟାଟା, ଠିକ ଅଛି, ତାର ଛୁଆ ଓଲଟାଟା। ତ ଏଇ ଉପରେ ଆଉ ଯେତିକି ଜାଗା ଅଛି ତା ଉପରେ କି ଲେଖୁଛି ଛୁଆ, ଠିକ ଅଛି, ଉପରେ ଲେଖୁଛି, ଲକ୍ଷ୍ୟ କର। ଆଉ ହେଲା କ'ଣ ନା sec theta। Sec theta କ'ଣ ଛୁଆ? Sec theta h by b। Cosec theta କ'ଣ ଛୁଆ? Cosec theta କ'ଣ ଛୁଆ? ଏଟା ଯାହା କହୁଛି ସବୁ ଖାତାରେ କି ନୋଟ୍ କରୁଥିବ, ଠିକ ଅଛି। Cosec theta କ'ଣ ଛୁଆ ନା h by p। ତ ଏତିକି ଜିନିଷ ମନେ ରଖ କେମିତି କ'ଣ ଅଛି। Sin theta p by h, cos theta b by h, tan theta p by b, cot theta b by p। ତାପରେ sec theta ହଉଛି କ'ଣ h by b, ତାପରେ cosec theta h by p। ତ ଏମିତିଆ ସବୁ ମନେ ରଖିଦିଅ, ଠିକ ଅଛି, ମନେ ରଖ, ଏଇଟା ଗୋଟେ ସିମ୍ପଲ ଜିନିଷ। ତାପରେ ଆଉ କିଛି ଜିନିଷ ଦେଖାଉଛି, ସବୁ 9 କ୍ଲାସ୍ ପାଠ ଆଜି ପଢ଼ିବା, କିଛି ବାହାର କଥା ପଢ଼ିବାନି ଆଜି। କ'ଣ କହିଲି? ସବୁ 9 କ୍ଲାସ୍ ପାଠ ପଢ଼ିବା। ଲକ୍ଷ୍ୟ କର କ'ଣ ଆମେ ଗୋଟେ ପଢ଼ିଥିଲୁ sin theta into formula number 1, sin theta into cosec theta equals to 1। କେମିତିକା ହଉଛି ଲକ୍ଷ୍ୟ କର। ଆଉ sin theta କ'ଣ ଜାଣିଛ? Sin theta କୁ ମୁଁ ଲେଖିପାରିବି ନା p by h into cosec theta କୁ ଲେଖିବି କ'ଣ h by p, କଟିଗଲା, that is 1। So 1 କେମିତି ଆସିଲା ବୁଝିପାରିଲ ଛୁଆ? ସେମିତିଆ ଏଠି ଦେଖ tan theta into cot theta equals to 1 କେମିତିକା ହଉଛି ଲକ୍ଷ୍ୟ କର, equals to implies that tan theta କୁ କ'ଣ ଲେଖୁଛେ? P by b, ଏଟା କ'ଣ b by p, that is equals to 1, କଟିଗଲା ନା 1 ହେଇଗଲା। ଓକେ ଛୁଆ, ସେମିତିଆ 3 ନମ୍ବର ଫର୍ମୁଲା କ'ଣ ନା 3 ନମ୍ବର ଫର୍ମୁଲା, ଠିକ ଅଛି, 3 ନମ୍ବର ଫର୍ମୁଲା ଲକ୍ଷ୍ୟ କର। 3 ନମ୍ବର ଫର୍ମୁଲା କ'ଣ କହିଛି ନା ଛୁଆ sec theta into cosec theta that is equals to 1। Sec theta ତମର କ'ଣ କୁହେ ନା h by b, cos theta କ'ଣ ନା b by h, ଏଟା କ୍ୟାନସେଲ ହେଇକି 1 ଆସିଗଲା। ଓକେ ଛୁଆ, ତ କେମିତି ଆସିଲା? ତ sin theta into cosec theta equals to 1, tan theta into cot theta equals to 1, sec theta into cosec theta equals to 1। ଏଗୁଡ଼ାକୁ ମନେ ରଖ, ଏଇଠି ଆମର ଛୁଆ ବହୁତ ଲାଗିବ, ଠିକ ଅଛି, ଏଇଠି ଆମର ଲାଗିବ, ଠିକ ଅଛି। ଓକେ ଗୁଡ୍। ତାପରେ କ'ଣ ଏତିକି କ୍ଲିୟର ହେଲା? ଓକେ, ମୁଁ ଏଠି ଏବେ ଗୋଟେ କରିବି, ଆଉ ଦୁଇଟା ଫର୍ମୁଲା ତମେ ନିଜେ ଟ୍ରାଏ କରିବ। ଆଉ ଦୁଇଟା ଫର୍ମୁଲା କ'ଣ କହିଲି ଛୁଆ, ତମେ ନିଜେ ଟ୍ରାଏ କରିବ, କାହିଁକି ନା ନିଜେ ଯୋଉ ଜିନିଷଟା କରିବ ସେଟା ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବ। ଧର ମୁଁ ଏବେ କହିଦେଲି, ତାପରେ ତମେ ଲେଖିଦେଲ ସରିଲା, କିନ୍ତୁ ତମେ ନିଜେ ଟ୍ରାଏ କରିବ, ୟା ମାନେ କ'ଣ ତମେ ଥରେ ରିଭାଇଜ କରିବ, ହେଲା। ରିଭାଇଜ ଥରେ କଲା ପରେ ତ ହେଇଗଲା, ଆଉ ପାଠ ଆଉ କ'ଣ ଦରକାର। ତ ଫାର୍ଷ୍ଟ ଫର୍ମୁଲା କ'ଣ ଛୁଆ? ଫାର୍ଷ୍ଟ ଫର୍ମୁଲା ଲକ୍ଷ୍ୟ କର, sin square theta plus cos square theta equals to 1। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା, ବହୁତ ହି ଇମ୍ପୋର୍ଟାଣ୍ଟ ଫର୍ମୁଲା। କେମିତିକା ହଉଛି ଲକ୍ଷ୍ୟ କର। ସାଇନ୍ ଥିଟାଟାକୁ ଆମେ ଲେଖୁଛେ କ'ଣ p by h, ତ ଯେହେତୁ ସ୍କୋୟାର ଅଛି p by h ର ସ୍କୋୟାର ନୁହେଁ କି ଛୁଆ, ପ୍ଲସ୍ ଲକ୍ଷ୍ୟ କର ପ୍ଲସ୍ କ'ଣ ଦେଲା cos theta b by h ର ସ୍କୋୟାର ନୁହେଁ କି ଛୁଆ, equals to p square by h square plus b square by h square equals to ଏଇଠି ଲେଖିଲି ଛୁଆ h square upon p square plus b square। ଆମେ ପିଥାଗୋରିୟସ ଥିଓରମ ଜାଣିଛୁ, ପିଥାଗୋରିୟସ ଥିଓରମ।
ଏଇଟା ଯଦି ଗୋଟେ ସମକୋଣୀ ତ୍ରିଭୁଜ ହଉଛି, ମିନ୍ସ ଗୋଟେ ଯଦି ଏଇଟା ରାଇଟ୍ ଆଙ୍ଗେଲ ହଉଛି ଛୁଆ, ଏଇଟା ଯଦି କ'ଣ ଗୋଟେ ରାଇଟ୍ ଆଙ୍ଗେଲ ହଉଛି, ଏଇଟା ଦେନ୍ ଏଚ୍ ହଉଛି ବା ପି ହଉଛି, ଏଇଟା ବି ହଉଛି, ତ ଆମେ ଜାଣିଛୁ h square equals to p square plus b square ଛୁଆ। H square equals to p square plus b square ତୁମେ ଜାଣିଛ କି ନାହିଁ? H square equals to p square plus b square ଛୁଆ। ସୋ ଦେନ୍ ଏଠି କ'ଣ ହଉଛି? P square plus b square ତେବେ କେତେ ହେଇଯିବ? ଏଚ୍ ସ୍କୋୟାର ହେଇଗଲା। ତ ଛୁଆ, h square by h square cancel, that is equals to 1 ଛୁଆ। ଓକେ, I think ସବୁ ବୁଝା ପଡୁଥିବ ନା କିଛି ଡାଉଟ୍ ରହିଲା ଏଥିରେ? ଡାଉଟ୍ ଅଛି କିଛି? ଓକେ, ଦେନ୍ ଲକ୍ଷ୍ୟ କର। ଓକେ ଛୁଆ, ଦେନ୍ ଆଉ ଗୋଟେ ଫର୍ମୁଲା କ'ଣ ଜାଣିଛ ତମେ? କ'ଣ ଜାଣିଛ? Sec square theta minus tan square theta equals to 1। ଏଟା ବି ବହୁତ important formula, sec square theta minus tan square theta equals to 1। ତମେ ଜାଣିଛ sec square theta ର ଫର୍ମୁଲା କ'ଣ? କ'ଣ ଛୁଆ? H square by b square, sorry, h by b, ପୁଣି ସ୍କୋୟାର ଅଛି, ଆର ହୋଲ ସ୍କୋୟାର କରିଦେଲି, ମାଇନସ୍ tan ନେଇ, tan କୁ ତମେ କ'ଣ ଲେଖୁଛ? P by b ଲେଖୁଛ ନା? P by b ତାର ସ୍କୋୟାର। ଦେନ୍ ହେଇଗଲା h square by b square minus p square by b square ଛୁଆ। ହଁ ନା ନା ହେଇଗଲା ନା? Sec square minus tan square theta equals to 1, sec square theta minus tan square theta equals to 1। ତ sec square, sec ର ଭ୍ୟାଲୁ କ'ଣ ଜାଣିଛ? H by b ପ୍ରଥମ କହିକି ଗଲି। ତାପରେ tan ର କ'ଣ? P by b, ତାର ସ୍କୋୟାର କଲେ h square by b square, p square by b square। Then କ'ଣ ହେଲା? H square minus p square by b square। ଛୁଆ, ଆମେ ପିଥାଗୋରିଆନ ଟ୍ରିପଲ ରେ ଜାଣିଥିଲୁ h square equals to p square plus b square implies that b square equals to h square minus p square। ତ ଏଠି ଅଛି ନା h square minus p square, that is equals to ଛୁଆ b square by b square। Then କଣ ହେଲା? 1 ହେଇଗଲା। I think କି ବୁଝିପାରୁଥିବ ତମେ କଣ ଅଛି। ସିମ୍ପଲ କଥା ତ ଏଇଠି କୁହାହେଇଛି ଆଉ ଛୁଆ, ଠିକ ଅଛି? ଚଲୋ ଆଗକୁ ଯିବା। 9 କ୍ଲାସ କଥା ହିଁ ସବୁ କହୁଛି, କିଛି 10 କ୍ଲାସ ଷ୍ଟାର୍ଟ କରିନି, ବାରମ୍ବାର କହୁଛି। ଏଗୁଡ଼ା କାହିଁ କହୁଛି ନା ଏଇଟା ହେଲା ବେସିକ ଜିନିଷ, ଏଟାକୁ ଯଦି ନ ଜାଣିବ ତେବେ ଆଉ ହବନି କିଛି, ନୁହେଁ କି? ୟେସ୍ ୟା ନୋ ଛୁଆ? 3 ନମ୍ବର ଫର୍ମୁଲା। ଟୋଟାଲ ଯଦି ଓଭରଅଲ୍ ଦେଖିବ କେତେଟା ଫର୍ମୁଲା ଗଲାଣି? 8ଟା ଫର୍ମୁଲା ନା, ସେଠି ଗଲା 6ଟା, ତାପରେ 3ଟା, ନୁହେଁ କି? 6ଟା ଗଲା, 3ଟା ଗଲା, ତାପରେ ଏଠି ଚାଲିଛି ଆଉ। ତାପରେ ଏଠି 3 ନମ୍ବର ଫର୍ମୁଲା କ'ଣ ନା cosec square theta minus cot square theta equals to 1। Important formula. ଆରେ ଛୁଆ, ବୁଝିପାରୁଛ ତ? ଇମ୍ପୋର୍ଟାଣ୍ଟ ଫର୍ମୁଲା ଏଇଟା ଗୋଟେ। କେମିତିଆ କରିବା ସେଇଟା କଥା ଦେଲି। କସଟା, କସେକ୍ ଥିଟାକୁ ତମେ କ'ଣ ଲେଖୁଛ? କସେକ୍ ଥିଟାକୁ କ'ଣ ଲେଖୁଛ ଭାବ? ପି ବାଇ ଏଚ୍, ଯେହେତୁ ସ୍କୋୟାର ଅଛି ସ୍କୋୟାର କରିଦେଲି। କଟ୍ କୁ ଲେଖୁଛ କ'ଣ? ବି ବାଇ ପି, ସ୍କୋୟାର କରିଦେଲି। ପି ସ୍କୋୟାର ବାଇ, ରଙ୍ଗ କରିଦେଲି ଏଇଠି ଛୁଆ, ସରି, ଏଚ୍ ବାଇ ପି ନା, sorry sorry, really sorry, h by p ହେଇଗଲା। ଦେନ୍ କ'ଣ? H square by p square minus b square by p square, ତଳେ ପି ସ୍କୋୟାର ପି ସ୍କୋୟାର ରହିଲା, h square minus b square। ସେମିତି ପିଥାଗୋରାସ triple, h square equals to p square plus b square, ତେବେ ପି ସ୍କୋୟାର କେତେ ହେବ? H square minus b square। ଏଠି ଦେଇଛି h square minus b square, simple କଥା। ତ ଡାଇରେକ୍ଟ କ'ଣ? P square by p square, that is equal to 1 ପାଇଗଲ। ତ କେମିତିଆ ପ୍ରୁଫ୍ ହେଲା ବୁଝିପାରିଲ? ଠିକ ଅଛି। ତ ଓଭରଅଲି ଆମେ ତିନିଟା ଫର୍ମୁଲାକୁ ପୁଣି ଥରେ ଲେଖିଦଉଛି, ଏଇଟା ମନେ ରଖିବ, ତିନିଟା ଫର୍ମୁଲା ବହୁତ ଇମ୍ପୋର୍ଟାଣ୍ଟ ଛୁଆ। ତିନିଟା ଫର୍ମୁଲା କ'ଣ କହିଲି? ବହୁତ ଇମ୍ପୋର୍ଟାଣ୍ଟ, ସବୁଆଡ଼େ ଆମର ଲାଗୁଛି।
ତିନିଟା ଫର୍ମୁଲା, ଏଇ ତିନିଟା ଫର୍ମୁଲାକୁ କୁହନ୍ତି। ଆଉ କ'ଣ କୁହନ୍ତି? କିଛି କୁହନ୍ତି ସେ ତ୍ରିକୋଣମିତି ଫର୍ମୁଲା ହିଁ କୁହନ୍ତି। କ'ଣ? Sin square theta plus cos square theta equals to 1। ଦୁଇ number, sec square theta minus tan square theta equals to 1। ତିନି number, cosec square theta minus cot square theta equals to 1। ତ ଏଇ ତିନିଟା ଫର୍ମୁଲା ପୁରା ମାଇଣ୍ଡରେ ସେଟ୍ ହେଇଥିବ ପୂର୍ବରୁ ଯେତିକି ଫର୍ମୁଲା କହିଲି। ତ ଏଇଗୁଡ଼ାକୁ ଲକ୍ଷ୍ୟ କରି କେମିତି ବାହାରି ପାରିବ, କିଛି ବାହାରି ପାରିବ। ଦେଖ, ଧର ତମକୁ କହିଲା ଯେ ସାଇନ୍ ଥିଟା କେମିତି କାଢ଼ିବ। ତ ଏଇଟା ଜାଣିଛ, ଏଇଟାକୁ ମୁଁ ଡାଇରେକ୍ଟ ଏଇଠି ଲେଖୁଛି। ତ ସାଇନ୍ ସ୍କୋୟାର ଥିଟାକୁ ମୁଁ ଏମିତି ଲେଖିପାରିବି ନା? ସାଇନ୍ ସ୍କୋୟାର ଥିଟାକୁ ଲେଖିପାରିବି ନା 1 minus cos square theta? କିଛି ତ ପ୍ରୋବ୍ଲେମ ନାହିଁ। ସାଇନ୍ ସ୍କୋୟାର ଥିଟାକୁ କେମିତି ଲେଖିପାରିବି ଛୁଆ? ସାଇନ୍ ସ୍କୋୟାର ଥିଟାକୁ କେମିତି ଲେଖିବ? 1 minus cos square theta implies that ଆମକୁ ଦରକାର କ'ଣ? Sin theta। ତ sin theta କେତେ ହେଇଯିବ? 1 minus cos square theta ର ରୁଟ୍ ଓଭର। କାହିଁକିନା ଏଠି ସ୍କୋୟାର ଥିଲା, ଯଦି ସେପଟକୁ ଗଲା ରୁଟ୍ ଓଭର ହେଇଯିବ। ତ sin square theta equal to 1 minus cos square theta, sin theta equal to 1 minus cos square theta root over। ସେମିତି cos theta କେତେ? 1 minus sin square theta ର ରୁଟ୍ ଓଭର। ତ ଏଇଠୁ ତମର ହୋମ ଟାସ୍କ ରହିଲା sec theta, tan theta, cosec theta, cot theta। କାହିଁକି ନା ତମେ ଏଗୁଡ଼ାକୁ ସବୁ ନାଇନ୍ଥରେ କି ପଢିଛ, ଆଶା କରୁଛି ଏଗୁଡ଼ାକୁ ସବୁ ମନେ ଥିବ। ଠିକ ଅଛି। ସୋ ଆଜିର କ୍ଲାସ୍ ଏଇଠି ଖତମ କରୁଛୁ। ସୋ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏବଂ ଆମ ସହିତ ଯୋଡ଼େଇକି ରହିଥାଅ। ଆମେ ଗୋଟେ ପ୍ଲାନିଂ କରୁଛୁ କି ତମର ଏକ୍ଜାମ୍ କରିବୁ ଅନଲାଇନରେ, କି ଏକ୍ଜାମଟା କଣ୍ଡକ୍ଟ ହେବ, ସବୁ OMR based ହେବ। ଯେତିକି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ପଢ଼ା ହେଇଛି, ତାପରେ କ୍ୱେଶ୍ଚନ୍ ଦେବୁ। ଯେଉଁମାନେ ଟପ୍ ର୍ୟାଙ୍କର୍ସ ହେବେ, ଆମେ ତାଙ୍କ ଘରକୁ ଗୋଟେ ପ୍ରାଇଜ୍ ଏବଂ ସାର୍ଟିଫିକେଟ୍ ମଧ୍ୟ ସେଣ୍ଡ କରିବୁ। ଠିକ୍ ଅଛି। ତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିବ, ପୁଣି ଥରେ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବଂ ଯିଏ ଯାର ଘରେ ରହୁଥିବ ପିଲା, ଘର ବାହାରକୁ ତ ଆଦୌ ଯିବନି, ଘର ବାହାରକୁ ଯିବା କଥା ଚିନ୍ତା ହିଁ କରିବ ନାହିଁ। ଠିକ୍ ଅଛି, ଧନ୍ୟବାଦ।